ହାଥରସ ଭୋଲେ ବାବା କାଣ୍ଡକୁ ନେଇ ତମ୍ବି ତୋଫାନ। ରାହୁଲଙ୍କ ଗସ୍ତକୁ ନେଇ ରାଜନୀତି। ସେପଟେ ପ୍ରାଥମିକ ତଦନ୍ତ ରିପୋର୍ଟ ଜାରି କଲା ଏସ୍ଆଇଟି। 100 ଜଣଙ୍କ ବୟାନ ରେକର୍ଡ। ଓକିଲ ଏପି ସିଂ କହିଲେ, ଫେରାର ହୋଇନାହାନ୍ତି ଭୋଲେ ବାବା। ଅଗଷ୍ଟ 11 ହେବ ନିଟ୍ ପିଜି। ଦୁଇଟି ସିଫ୍ଟିଂରେ ପରୀକ୍ଷା ହେବା ନେଇ ଏନ୍ବିଇଏମ୍ଏସ୍ ପକ୍ଷରୁ ବିଜ୍ଞପ୍ତି। ଜୁନ୍ 23ରେ ପରୀକ୍ଷା ହେବାର ଥିଲା, ହେଲେ କ୍ୱେଶ୍ଚିନ୍ ଲିକ୍ ଆଉ ଅନିୟମିତତା ଆଶଙ୍କାରେ ଦିନକ ଆଗରୁ ରଦ୍ଦ ହୋଇଥିଲା ପରୀକ୍ଷା। ବ୍ରିଟେନରେ ବଦଳିଲା କ୍ଷମତା। 14 ବର୍ଷ ପରେ ସରକାର ଗଢ଼ିବାକୁ ଯାଉଛି ଲେବର ପାର୍ଟି। ଭୋଟ ଗଣତିରେ ମ୍ୟାଜିକ୍ ନମ୍ବର ପାର କଲା ଦଳ। କିୟର ଷ୍ଟାରମେର ହେଲେ ବ୍ରିଟେନର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ। ପରାଜୟ ସ୍ୱୀକାର କଲା ପିଏମ୍ ଋଷି ସୁନକଙ୍କ କନଜରଭେଟିଭ ପାର୍ଟି। ଓଡ଼ିଶା ଆସିବେ ପାଞ୍ଚ ମହାବଳ। ଦେବ୍ରିଗଡ଼ ଅଭୟାରଣ୍ୟ ପାଇଁ ତିନି ଏବଂ ଶିମିଳିପାଳ ପାଇଁ ଅଣାଯିବ ଦୁଇ ବାଘ। ବନ ବିଭାଗ ପକ୍ଷରୁ ସୂଚନା, ଅଗଷ୍ଟ ଆଉ ଅକ୍ଟୋବରରେ ମହାରାଷ୍ଟ୍ର ଏବଂ ମଧ୍ୟପ୍ରଦେଶରୁ ଆସିବେ ମହାବଳ। ପ୍ୟାରିସ୍ ଅଲିମ୍ପିକ୍ସ ଖେଳିବାକୁ ଯାଉଥିବା ଭାରତୀୟ ଆଥଲେଟ୍ଙ୍କ ସହିତ କଥା ହେଲେ ପିଏମ୍ ମୋଦି। ମନୋବଳ ବଢ଼ାଇବା ସହିତ କହିଲେ, 140 କୋଟି ଭାରତୀୟଙ୍କ ପାଇଁ ପ୍ରେରଣା। ଏପଟେ କ୍ରିକେଟ ବିଶ୍ୱକପ୍ ବିଜେତାଙ୍କ ସହିତ ମୋଦିଙ୍କ ଆଲୋଚନା। ଆସିଲା ୱାନ୍ ଟୁ ୱାନ୍ ଡିସ୍କସନର ଭିଡିଓ। ଦିନକ ପରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଶାନ୍ତି ଶୃଙ୍ଖଳାରେ ରଥଟଣା ପାଇଁ ପୋଲିସ ପକ୍ଷରୁ ମକଡ୍ରିଲ୍। ତିନିଟି ଗାଡ଼ିକୁ ଦଉଡ଼ି ବାନ୍ଧି ଟାଣି ଅଭ୍ୟାସ କଲେ ସୁରକ୍ଷାକର୍ମୀ। ରଥ ଟ୍ରାଫିକ୍ ବ୍ୟବସ୍ଥା ପରିଚାଳନା ନେଇ ପୋଲିସର ମାଷ୍ଟର ପ୍ଲାନ୍।